ମୋହନ ମାଝୀ କି ଡାକ। ଆମେ 2000 ଟଙ୍କାକୁ ଅଛୁ, ମୋହନ ମାଝୀ ରହିବ କି? ଆମେ ଦବୁ। ଭୋକ
ଭୋକ ହଉଛି। ତାଙ୍କ ଭାରିଜା 2000 ଟଙ୍କା ଶାଢ଼ୀ ପିନ୍ଧିବ, ଆମେ 100 ଟଙ୍କିଆ ଶାଢ଼ୀ ଆମକୁ ପାଉନାହିଁ। ଆମେ କଣ ପାଇଁ ଏତେ କଷ୍ଟ କରୁଛୁ? ଆମ ପାଇଁ କିଛି ଇଏ ନାହିଁ, କିଛି ବିଚାର ନାହିଁ। ବିଚାର ଆଜି ଦବ, ଆଜି ଆମେ ଯିବୁ। ବିଚାର ଆଜି ଦବ, ଆମେ ଆଜି ଯିବୁ।
ଆମ ହାଣ୍ଡିଶାଳ କଲା ଅଚଳ, ଆମେ ଅଚଳ କରିବୁ ଶାସନ କଳ। ଛାଡ଼ି ଦିଅ, ଛାଡ଼ି ଦିଅ। କିଛି ବିଚାର ବହୁତ ଦେଖିଲଣି।
ଆମ କଥା ଶୁଣିବାର ନାହିଁ, ଆମ ପେଟ ପାଟଣା ଚିହ୍ନିବାର ନାହିଁ, ଆମ ଆଖିରୁ ଲୁହ ବହୁଛି।
ଆମକୁ କଣ ପାଇଁ ବାହାର କରାଯାଇଛି? 100 ଟଙ୍କାରେ ଆମେ ଥିଲୁ, ଆମକୁ କଣ ପାଇଁ ବାହାର କରାଯାଇଛି?
କି ବୟସ ହେଇଛି ଆଜିରୁ ଆଖିରେ
ପାଇଁ ବାହାର କରାଯାଇଛି? 100 ଟଙ୍କାରେ ଆମେ ଥିଲୁ, ଆମକୁ କଣ ପାଇଁ ବାହାର କରାଯାଇଛି?
ଓଡ଼ିଶାର ସମସ୍ତ ଜିଲ୍ଲା କୋଣ ଅନୁକୋଣରୁ ଆସିଥିବା ପାଚିକା ସହାୟିକା
ଭଉଣୀମାନେ, ବେଶୀ ଖରା ହଉଛି, ତେଣୁ ଆପଣମାନଙ୍କୁ ଅନୁରୋଧ, ମୋର ଡାହାଣ ପଟକୁ ଆପଣମାନେ ଛାଇକି ସମସ୍ତେ ଚାଲନ୍ତୁ। ବ୍ୟାନର ଧରିବା, ସେଠି ସଭା କରିବା।
ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ
ସମସ୍ତ ଜିଲ୍ଲାରୁ ଆସିଥିବା ମୋ ପାଚିକା ଭଉଣୀମାନଙ୍କୁ ମୁଁ
ଦାବି ରହୁଛି ଆମର ସର୍ବନିମ୍ନ ମଜୁରୀ 26,000 ଟଙ୍କା, 12 ମାସର ଦରମା। ଯେଉଁ ସ୍କୁଲରେ ଆମେ କାମ କରୁଛୁ, ସ୍କୁଲର ସରକାରର ମାନ୍ୟତା, ପ୍ରୋଭିଡେଣ୍ଟ ଫଣ୍ଡ, ESI ଏବଂ 12 ମାସର ଦରମା, ମାସକୁ ମାସ ଦରମା ଦିଆଯାଉ, ବର୍ଷକୁ 2 ଖଣ୍ଡ ଶାଢ଼ୀ ଦିଆଯାଉ, ଜାଳେଣୀ କାଠ ପରିବର୍ତ୍ତେ ରନ୍ଧନ ଗ୍ୟାସ୍ ଯାଉ, 60ରୁ 62 ବର୍ଷ କରାଯାଉ। ଯେଉଁ 12,000 ସ୍କୁଲ ମର୍ଜ ଦିଆଯାଇଛି, ସେଇ ପାଚିକାମାନଙ୍କୁ ନିଯୁକ୍ତି ଦିଆଯାଉ। ଚିଠି ଗୋଟେ ରାଜ୍ୟ ସରକାର, ଗତ ରାଜ୍ୟ ସରକାର କରିଥିଲେ, ନିୟରେଷ୍ଟ ବାଇ ସ୍କୁଲ ବା ନିୟରେଷ୍ଟ ବାଇ ମର୍ଜ ମଷ୍ଟ ଆଡଜଷ୍ଟମେଣ୍ଟ, ସେଇ ଚିଠିକୁ କାର୍ଯ୍ୟକାରୀ କରି କରନ୍ତୁ। ଗାଁରେ ରାଜନୈତିକ ପ୍ରେସରରେ ପାଚିକା ନିଯୁକ୍ତି ହେଇପାରୁନି ଏବଂ 28 ମାସର ବାକିଆ ଭତ୍ତା, ସେଥିରୁ ବି ବଞ୍ଚିତ ଅଛନ୍ତି, ତାଙ୍କୁ ତୁରନ୍ତ ଦିଆଯାଉ ଏବଂ 120ରେ ଆଉ ଜଣକୁ ଆଡିସନାଲ କୋ ହେଲ୍ପର ଦିଆଯାଉ। ଏହା ହେଉଛି ଆମର ଦାବି। ଆଉ ରହିଲା ଆମର ଖାଦ୍ୟ ନାହିଁ। 75% ସ୍କୁଲରେ ଖାଇବାକୁ ଦେଉନାହାନ୍ତି, ଅଣ୍ଡା ଦେଉନାହାନ୍ତି, ଭଲ ବ୍ୟବହାର ଦେଖାଉନାହାନ୍ତି। ତେଣୁ ସ୍କୁଲରେ ଭଲ ବ୍ୟବହାର ଦେଖନ୍ତୁ। ଆମ ସ୍କୁଲ ତ ବହୁତ ଭଲ, ମାଷ୍ଟର ନଥିଲେ ବି ଆମେ ତ କ୍ଲାସ୍ ନେଇଯାଉଛୁ, କାହିଁକିନା ସ୍କୁଲ ଆମର ମନ୍ଦିର, ପିଲାମାନେ ଆମର ମନ୍ଦିର। ସବୁ ମନ୍ଦିରକୁ ପିଲାମାନେ, ମା ବାପା ବି ସବୁ ଯାଆନ୍ତି। ଆମେ ସେମିତି ପିଲାଙ୍କୁ ଦାୟିତ୍ୱ ନେଇ ନିଷ୍ଠାପର ରୋଷେଇ କରିଦେଉଛେ। ତେଣୁ ପ୍ରତ୍ୟେକ ସ୍କୁଲରେ ସେମିତି ପାଚିକାକୁ ନିଜର ଷ୍ଟାଫ୍ ବୋଲି ଭାବନ୍ତୁ ଏବଂ ଆମର ଦାବି ଯଥାର୍ଥ ମୋହନ ମାଝୀ ବୁଝିବେ ବୋଲି ମୁଁ ଦାବି ଆମେ ରଖିଛୁ। ଏ ଦାବି ଯଦି ପୂରଣ ନହେଲା, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ।